19ତମ ବଲାଙ୍ଗୀର ଲୋକ ଉତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ ଉପଭୋଗ୍ୟ। ନାଚ ଗୀତର ଆସର ଭିତରେ ହଜିଗଲେ ଦର୍ଶକ। ତେବେ ସାଧାରଣ ଲୋକେ ମନୋରଞ୍ଜନରେ ମାତିଥିବା ବେଳେ ନେତାଏ ମାତିଛନ୍ତି ରାଜନୀତିରେ। ଗୋଟିଏ ମଞ୍ଚରେ ଏକାଠି ବସିଥାନ୍ତେ ବିଧାୟକ ଏବଂ ସାଂସଦ, ହେଲେ ଅତିଥି ତାଲିକାରେ ହୋଇଛି ପରିବର୍ତ୍ତନ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଦୁଲୁକୁଛି ବଲାଙ୍ଗୀର କୋଶଳ କଳା ମଞ୍ଚ। 19ତମ ଲୋକ ଉତ୍ସବ ଉପଲକ୍ଷେ ଜମୁଛି ନାଚ ଗୀତର ଆସର। ଢୋଲ, ନିଶାନ, ତାସା, ମହୁରୀର ତାଳେ ତାଳେ ଝୁମିଥିଲେ ଦର୍ଶକ। ଉତ୍ସବର ତୃତୀୟ ସନ୍ଧ୍ୟାକୁ ଉପଭୋଗ୍ୟ କରାଇଥିଲେ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାର। ପାରମ୍ପରିକ ବେଶଭୂଷାରେ ମନ ଜିଣିଥିଲେ କଳାକାର। ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା ଏବଂ ଆଦିବାସୀ ନୃତ୍ୟ ଢେର ରାତି ଯାଏ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଆମକୁ ଇନକେ ଆସିକିରି ବହୁତ ବଢ଼ିଆ ଲାଗୁଛି। ଆମେ ପ୍ରତିବର୍ଷ ଆସିକିରି ଗୋଟେ ନୂଆ ନୂଆ କଳା ଆମେ ପ୍ରତି ନୂଆ ନୂଆ କଳା ପ୍ରତିଭା ଦେଖାଉଛୁ ଆମେ। ଆଉ ଆମକୁ ଆଶା କରୁଛୁ ଆମକୁ ସବୁ ବର୍ଷ ଇନକେ ଆସିବାକେ ମୌକା ମିଲୁ, ଆମେ ନୂଆ ନୂଆ କଳା ଇନେ ଦେଖାମୁ।
ଆଜି ତ ବଲାଙ୍ଗୀର 19ତମ ଲୋକ ମହୋତ୍ସବର ତୃତୀୟ ସାଂସ୍କୃତିକ ସନ୍ଧ୍ୟା। ଏଠାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଲୋକ ମହୋତ୍ସବ କମିଟି ମୋତେ ଅତିଥି ରୂପରେ ଡାକିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ବଲାଙ୍ଗୀର ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି ଏବଂ ଏଠାକାର ସ୍ଥାନୀୟ ବାସିନ୍ଦା ବି କଳା, ସାହିତ୍ୟ, ସଂସ୍କୃତି, ସ୍ଥାପତ୍ୟକୁ ବହୁତ ଭଲ ପାଆନ୍ତି।
ଲୋକ ଉତ୍ସବ ଭିତରେ ବାରି ହୋଇପଡ଼ିଛି ରାଜନୀତିର ଗନ୍ଧ। ଦେଖନ୍ତୁ ଏ ନିମନ୍ତ୍ରଣ ପତ୍ରଟିକୁ। ଆଜି ଶେଷ ସନ୍ଧ୍ୟାରେ ମଞ୍ଚରେ ଏକାଠି ବସିଥାନ୍ତେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ଓ ବିଧାୟକ ନରସିଂହ ମିଶ୍ର। ହେଲେ ସାଂସଦ ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ। ତୃତୀୟ ସନ୍ଧ୍ୟାରେ ଦର୍ଶକ ଗ୍ୟାଲେରୀରେ ଏକାଠି ହୋଇଥିଲେ ଉଭୟ ନେତା। ଆଉ ଏହାକୁ ନେଇ ଜୋରସୋର ଆଲୋଚନା ଏବଂ ଚର୍ଚ୍ଚା ଚାଲିଛି ବଲାଙ୍ଗୀରରେ।
9 କୋଟି 80 ଲକ୍ଷର ପ୍ରୋଜେକ୍ଟ ଗୋଟେ cultural arts and craft centre plus auditorium ପ୍ରସ୍ତାବ ଯାଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ। ମିଟିଂଟା 5 ତାରିଖ ହେବା ଥିଲା। ମୋର ଇଚ୍ଛା ଥିଲା କି ମିଟିଂରେ ଆମେ ପାସ୍ କରିକରି ଆଜିର ଦିନରେ ଆପଣଙ୍କୁ ଜଣାଇ ପାରିଥାନ୍ତୁ କି କୋଶଳ କଳା ମଣ୍ଡଳରେ ଏତେ ବଡ଼ ପ୍ରୋଜେକ୍ଟଟା ହେବାକେ ଯାଉଛି, ପରନ୍ତୁ ତାକୁ ସେଇଟା ସିଫ୍ଟ କରାଗଲା 14 ତାରିଖକୁ।
ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି, ଆଉ ତାରି ଭିତରେ ନେତାଏ ମାତିଛନ୍ତି ରାଜନୀତିରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।